ଯୁଦ୍ଧ ବିମାନରେ ଉଡ଼ିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମ ସ୍ଥିତ ତେଜପୁର ବାୟୁସେନା ଷ୍ଟେସନରୁ ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେଆଇ ବିମାନରେ ବସି ସଫଳ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ସେଠାରେ ପହଞ୍ଚିବା ପରେ ବାୟୁସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ପରେ ସେ ସ୍ୱତନ୍ତ୍ର ପୋଷାକ ପିନ୍ଧି ସୁଖୋଇ 30ରେ ବସିଥିଲେ। ସେଠାରେ ଉଡ଼ାଣ ଭରିବା ପରେ ଆକାଶରେ କିଛି ସମୟ ଧରି ଚକର ଲଗାଇଥିଲେ। ପ୍ରାୟ 30 ମିନିଟ୍ ଧରି ଯୁଦ୍ଧ ବିମାନର କୋ ପାଇଲଟ ସିଟ୍ରେ ବସି ଉଡ଼ିବା ପରେ ଅବତରଣ କରିଥିଲେ। ଉଡ଼ିଥିବା ନେଇ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଯୁଦ୍ଧ ବିମାନକୁ ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର ଉଡ଼ାଇଥିଲେ। ବିମାନ ସମୁଦ୍ର ପତ୍ତନଠୁ 2 କିଲୋମିଟର ଉଚ୍ଚରେ ଉଡ଼ିଥିଲେ। ଆଉ ବିମାନର ବେଗ ଘଣ୍ଟା ପ୍ରତି 800 କିଲୋମିଟର ଥିଲା। ଯୁଦ୍ଧ ବିମାନରେ ଉଡ଼ିବା ପରେ ରାଷ୍ଟ୍ରପତି ମୁର୍ମୁ ବାୟୁସେନା ଏବଂ ତେଜପୁର ବାୟୁସେନା ଷ୍ଟେସନରୁ ସମସ୍ତ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଏହା ଗର୍ବର କଥା ଯେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଦକ୍ଷ ହୋଇପାରିଛି। ଜଳ, ସ୍ଥଳ ଏବଂ ଆକାଶ ସବୁଠି ସେନା ମୁତୟନ ହୋଇଛନ୍ତି। ରାଷ୍ଟ୍ରପତି ମୁର୍ମୁ ହେଉଛନ୍ତି ତୃତୀୟ ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି, ଯିଏ ଯୁଦ୍ଧ ବିମାନରେ ଉଡ଼ିଛନ୍ତି। ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ, ଏପିଜେ ଅବଦୁଲ କଲାମ ବି ଯୁଦ୍ଧ ବିମାନରେ ଉଡ଼ିଛନ୍ତି। ଦୁଇଟି ସିଟ୍ ବିଶିଷ୍ଟ ସୁଖୋଇ 30 ଯୁଦ୍ଧ ବିମାନକୁ ରୁଷିଆର ସୁଖୋଇ ଏବଂ ଭାରତର ହିନ୍ଦୁସ୍ତାନ ଏରୋନେଟିକ୍ସ ନିର୍ମାଣ କରିଛି। Bureau report, K1 News.